ମୁଁ ବଟିକା ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘର ସମ୍ପାଦକ।
ଆଚ୍ଛା, ୟାସ୍ ପାଇଁ ଆପଣ ସବୁ କ'ଣ ପ୍ରସ୍ତୁତି ଅଛନ୍ତି? ଇଏ କେଉଁ ଏରିଆ, କ'ଣ ଯାଉଛି, ଟିକେ ଆ ବିଷୟରେ ଜାଣିବାକୁ ଚାହିଁବୁ।
ଏଇଟା ଆମ ବଟରା ପଞ୍ଚାୟତ, ମାର୍ଶାଘାଇ ବ୍ଲକ ବଟରା ପଞ୍ଚାୟତ। ଇଏ ହେଉଛି ବଟରା ହାଇସ୍କୁଲ। ଲୋକମାନେ ସକାଳୁ ଆସି ତାଙ୍କୁ ସ୍ଥାନାନ୍ତରିତ କରି ଏ ସ୍କୁଲ ଘରେ ଆଣି ରଖିଛୁ। ସରକାର ତରଫରୁ ଶୁଖିଲା ଖାଦ୍ୟ ମିଳିଛି, ଏମାନେ ଖାଇଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ରନ୍ଧା ଖାଦ୍ୟର ବ୍ୟବସ୍ଥା ହୁଅନ୍ତା, ତାହେଲେ ଏମାନେ ଉପକାର ହୁଅନ୍ତେ।
ଆଚ୍ଛା, କ'ଣ ଦାବି ରଖିଛନ୍ତି ପ୍ରଶାସନ ଉପରେ?
ପ୍ରଶାସନ ପାଖରେ ମୋର ଏତିକି ଦାବି ଯେ ସେମାନେ ଶୁଖିଲା ଖାଦ୍ୟ ଦେଇଛନ୍ତି, ଶୁଖିଲା ଖାଦ୍ୟରେ ତ ଏତେ ଦିନ ରହିହେବନି। ତେଣୁ ଯଦି ରନ୍ଧା ଖାଦ୍ୟର କିଛି ବ୍ୟବସ୍ଥା କରନ୍ତେ କି ପାଲ ଖଣ୍ଡେ ଖଣ୍ଡେ ଦେବା ଦିଅନ୍ତେ। ଗାଈ ଗୋରୁ ବି ବହୁତ ଅସୁବିଧାରେ ଅଛନ୍ତି। ଗାଈ ଗୋରୁ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଯଦି ଗାଈ ଗୋରୁମାନଙ୍କ ପାଇଁ ବି ବ୍ୟବସ୍ଥା ଟିକେ କରନ୍ତେ, ତାହେଲେ ଲୋକମାନେ, ପଶୁଜନ୍ତୁ ସମସ୍ତେ ଉପକାର ଟିକେ ପାଆନ୍ତେ।
ଆଚ୍ଛା, ଆପଣଙ୍କର ଯେଉଁ ସ୍ଥାନୀୟ ସରପଞ୍ଚ ତରଫରୁ କ'ଣ ସବୁ ସୁବିଧା ମିଳିଛି ସ୍ଥାନୀୟ ଲୋକମାନଙ୍କ ପାଇଁ, ଅସହାୟ ଲୋକମାନଙ୍କ ପାଇଁ, ଯେଉଁ ଯାହାର ସବୁ କଚା ଘର?
ସରପଞ୍ଚ ତରଫରୁ ତ କଚା ଘର ପାଇଁ ଏପର୍ଯ୍ୟନ୍ତ କିଛି ମିଳିନି। ମୁଁ ବର୍ତ୍ତମାନ ସରପଞ୍ଚକୁ ଅନୁରୋଧ କରୁଛି, ସରପଞ୍ଚ ସହିତ ବି ଯୋଗାଯୋଗ କରୁଛି, ପ୍ରଶାସନକୁ ବି ଅନୁରୋଧ କରୁଛି, ସେମାନେ ଯଦି ଗରିବ ଲୋକଙ୍କ ପାଇଁ ଖଣ୍ଡେ ଖଣ୍ଡେ ପାଲ ଦିଅନ୍ତେ, ଏମାନେ ଟିକେ ଉପକାର ପାଆନ୍ତେ। ପାଲ ଖଣ୍ଡେ ଦେଇ ବାତ୍ୟା ପରେ ସେମାନେ ଯାଇ ନିଜ ଘରକୁ ଫେରିକି ଆରାମରେ ଟିକେ ଚଳନ୍ତି।
ଆଚ୍ଛା, ଠିକ୍ ଅଛି, thank you.
Aniruddha Chayani, sarpanch, Batira gram panchayat.
ଆଚ୍ଛା, ବର୍ତ୍ତମାନ ଯେଉଁ ବାତ୍ୟା ୟାସ୍ ପାଇଁ କ'ଣ ସବୁ ପ୍ରିପାରେସନ୍ ହେଇଛି ବଟରା ପଞ୍ଚାୟତରେ?
ବଟିରା ପଞ୍ଚାୟତରେ ଯେଉଁମାନେ ଚାଳ ଘର ସବୁ ରହିଛନ୍ତି, ତାଙ୍କୁ ବୁଲି କୁହାହେଇଛି। ସେମାନେ ସ୍କୁଲ, ଆମର ତ ଏଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ତେଣୁ ସ୍କୁଲରେ ରହିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି।
ପାଖାପାଖି କେତେଟା ସ୍କୁଲ ଅଛି, କେତେଟା ପରିବାର ଏ ସ୍କୁଲ ଉପରେ ନିର୍ଭର କରୁଛନ୍ତି?
ବଟିରା ହାଇସ୍କୁଲ ତ ଅଛି ବଟିରା ଗାଁରେ, ଆଉ ରାମଚନ୍ଦ୍ରପୁରରେ ରାମଚନ୍ଦ୍ରପୁର UP school ଅଛି, ଆଉ ବରିପଲାରେ ଆମର ତ ତିନିଟା ଗାଁ, ବରିପଲାରେ UP school ଅଛି, ଆଉ ସେଇଠି ସବୁ ଲୋକ ରହୁଛନ୍ତି ଆସି।
ଆଚ୍ଛା, ଏଇଟା ମାର୍ଶାଘାଇ ବ୍ଲକ ଯାଉଛି?
ମାର୍ଶାଘାଇ ବ୍ଲକ।
ଆଚ୍ଛା, ତଥାପି ଲୋକମାନଙ୍କ ପାଇଁ ବର୍ତ୍ତମାନ ଖାଇବାର ବ୍ୟବସ୍ଥା କ'ଣ କରିଛନ୍ତି ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଚୁଡ଼ା, ଗୁଡ଼, ବିସ୍କୁଟ ଆଉ ମହମବତୀ, ପାଣି ପାଉଚ, ପାଣି ବୋଟଲ ଏସବୁ ବ୍ୟବସ୍ଥା ହେଇଛି।
କେବେଠୁ ଦିଆହେଲା?
ଆଜି ଦିଆହେଲା।
ଆଚ୍ଛା, ଏମାନଙ୍କୁ ଆଜି ସବୁ ଡକା ହେଇଛି ସ୍କୁଲ ଘରକୁ?
ଆଜ୍ଞା।
ଆଉ କ'ଣ କହିବାକୁ ଚାହିଁବେ, ପ୍ରଶାସନ ପାଖରେ ଦାବି ରଖିବାକୁ ଚାହିଁବେ ଅସହାୟ ଲୋକମାନଙ୍କ ପାଇଁ?
ହଁ, ପ୍ରଶାସନ ତରଫରୁ ତ
ମାର୍ଶାଘାଇରୁ ରଶ୍ମିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ପର୍ଦ୍ଦାଫାଶ।
ଆଚ୍ଛା, ଠିକ୍ ଅଛି।